ମେକ୍ ଇନ୍ ଓଡ଼ିଶାକୁ ନେଇ ରାଜନୀତି, ପୁଣି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି ବିଜେପି। 2016ରେ ହୋଇଥିବା ମେକ୍ ଇନ୍ ଓଡ଼ିଶା ସଫଳ ହୋଇନାହିଁ। ସେତେବେଳେ ସ୍ୱାକ୍ଷରିତ ହୋଇଥିବା ଏମ୍ଓୟୁର ମାତ୍ର 8% ପୁଞ୍ଜିନିବେଶ ହୋଇଛି ବୋଲି କହିଛି ରାଜ୍ୟ ବିଜେପି। ରାଜ୍ୟ ସରକାରଙ୍କର ଭୁଲ ନୀତି ଯୋଗୁଁ ଛୋଟ ବଡ଼ 15,315ଟି ପଞ୍ଜୀକୃତ ଉଦ୍ୟୋଗ ବନ୍ଦ ହୋଇଛି ଏବଂ ଲକ୍ଷେରୁ ଅଧିକ ଲୋକ ରୋଜଗାର ହରାଇଥିବା ଦଳ ଅଭିଯୋଗ କରିଛି। ଏହି ଆୟୋଜନକୁ ନେଇ କଂଗ୍ରେସ ମଧ୍ୟ ସମାଲୋଚନା କରିଛି। ଦଳ କହିଛି, 2005ରୁ ଏଯାଏଁ 279 ପ୍ରକଳ୍ପକୁ ଅନୁମୋଦନ ମିଳିଥିବା ବେଳେ 5 କୋଟିରୁ ଅଧିକ ପୁଞ୍ଜିନିବେଶ ଲକ୍ଷ୍ୟ ଧାର୍ଯ୍ୟ କରିଥିଲେ ରାଜ୍ୟ ସରକାର। ହେଲେ ଏହା କାର୍ଯ୍ୟକାରୀ ହୋଇନଥିବା କଂଗ୍ରେସ ମିଡିଆ ସେଲ୍ ଅଧ୍ୟକ୍ଷ କହିଛନ୍ତି। ଏହାର ଜବାବରେ ବିଜେଡି କହିଛି, ରାଜ୍ୟରେ ଶିଳ୍ପାୟନର ବିକାଶକୁ ସହ୍ୟ କରିପାରୁନାହାନ୍ତି ବିରୋଧୀ। 2016ରେ ହୋଇଥିବା ଏମ୍ଓୟୁ ମଧ୍ୟରୁ 65% ପୁଞ୍ଜିନିବେଶ ରାଜ୍ୟରେ ହୋଇଥିବା ଦଳର ମୁଖପାତ୍ର କହିଛନ୍ତି।
ଭାରତ ବର୍ଷ ପୃଥିବୀରେ ଜଣେ ଇଣ୍ଡଷ୍ଟ୍ରିଆଲିଷ୍ଟ ତାର ପୁଞ୍ଜି ନିବେଶ କରିଲେ, କାରଖାନା ବସେଇବାକୁ ହେଲେ ମୂଳ ଲ ଆଣ୍ଡ ଅର୍ଡର ହଉ, ପାୱାର ହଉ, ପାଣି ହଉ, ଇଲେକ୍ଟ୍ରିସିଟି ହଉ, ଫରେଷ୍ଟ ହଉ, ୱାଟର ରିସୋର୍ସ ହଉ, ଜମି ଅଧିଗ୍ରହଣ ହେଉ, ଏଇ ସମସ୍ତ ପ୍ୟାରାମିଟରରେ ଓଡ଼ିଶା ସବୁଠାରୁ ଶେଷରେ ଅଛି।
କମିଟମେଣ୍ଟ ଥିଲା, ଏଗୁଡ଼ିକ କାର୍ଯ୍ୟକାରୀ କରାଯାଇଛି। ନବୀନ ବାବୁଙ୍କୁ ଏତିକି ପ୍ରଶ୍ନ, ମେକ୍ ଇନ୍ ଓଡ଼ିଶା ହଉ, କିନ୍ତୁ ମେକ୍ ଇନ୍ ଓଡ଼ିଶା ନାଁରେ ଏକ ମିଥ୍ୟା ବା ମିଛୁଆ ସରକାର ଆଉ ମିଛ ଉଦ୍ୟୋଗର ମେକ୍ ଇନ୍ ନ ହଉ। ଇଏ Make in Odisha based on facts ଆଉ ସତ ଉପରେ ଆଧାରିତ ପ୍ରକୃତ ବାସ୍ତବ ଉଦ୍ୟୋଗ ହଉ।
ଓଡ଼ିଶାରେ ଯେଉଁ ପ୍ରକାର ଭାବରେ ଶିଳ୍ପାୟନର ବିକାଶ ହେଉଛି ଏବଂ 2016 ମେକ୍ ଇନ୍ ଓଡ଼ିଶାରେ ଯେଉଁ 2 ଲକ୍ଷ କୋଟି ଟଙ୍କାର ଇନଭେଷ୍ଟମେଣ୍ଟର ଇଣ୍ଟେଣ୍ଟ ଆସିଥିଲା, ତା ଭିତରୁ 65% ଭାଗ ଅଲରେଡ଼ି ରାଜ୍ୟ ସରକାର ଅନେକ ସ୍ତରରେ କାର୍ଯ୍ୟକାରୀ କରାଇ ସାରିଲେଣି। ଏଟା ନିଜେ ଇଣ୍ଡଷ୍ଟ୍ରି ସେକ୍ରେଟାରୀ ମଧ୍ୟ ମତ ରଖିଛନ୍ତି। ୟା ପରେ ଭାରତୀୟ ଜନତା ପାର୍ଟି ୟା ଉପରେ ମତ ଜଣାଇବା ସ୍ପଷ୍ଟ ଇଙ୍ଗିତ କରୁଛି, କୌଣସି ନା କୌଣସି ଜାଗାରେ ସେମାନେ ଓଡ଼ିଶାର ଶିଳ୍ପାୟନର ବିକାଶକୁ ଦେଖିକି ଭୟଭୀତ ହେଲେଣି।